ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ବ୍ଲଗ୍ ଷ୍ଟାର୍ଟ ହେଲା ଦେଖ ଟ୍ରାଭେଲିଂ। ସାଙ୍ଗମାନେ, ଏବେ ଚାଲିଲି ପୁଣି ମୁଁ ସେ ନଈ କୂଳକୁ, ପୁଣି ମାଛ ଧରା ହବ ହେଲା। ଆଜି ଦେଖିବା କ'ଣ ହେଉଛି, କାହିଁକିନା ଆଜି 4ଟା ବେଳିଆ ମୁଁ ଯାଉଛି। 4ଟା ବେଳିଆ ଯାଉଛି ଯେହେତୁ ଆଜି ମାଛ ନିହାତି ଭଲ ମାଛ ପଡ଼ିବେ। ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ଚାଲ, ଏବେ ନଈ କୂଳରେ ଦେଖା ହବ। ତ ସାଙ୍ଗମାନେ ଦେଖ, ଏଇଟା ହେଉଛି ନଈବନ୍ଧ। ଏପଟରେ ଘର ସବୁ ହେଇଛି ଆଉ ଟ୍ରେନ୍ ଲାଇନ୍ଟା ତ ପାଖରେ ତମେ ଦେଖିଥିବ। ସେପଟରେ ନଈ ହେଲା। ଏଇଟା ହେଉଛି ଟ୍ରେନ୍ ଗାଲା ଏଟା ଆଉ ଗାଲା ତଳ। ଏପଟେ ଦେଖ, ଗଛ ସବୁ ଲାଗିଛି। ଆ ଭିତରେ ଅଛନ୍ତି କିନ୍ତୁ ଭୟାନକ ସାପ ସବୁ ଅଛନ୍ତି ଆ ଭିତରେ, ମାନେ ବହୁତ ପୁରୁଣା କାଳିଆ ସାପ, କାହିଁକିନା ଆ ଭିତରେ ବଡ଼ ବଡ଼ ହୁଙ୍କା ଅଛି, ଗାତ ଫାତ ଅଛି। ଚାଲ, ଏବେ ଯିବା ନଈ କୂଳକୁ। ଆମେ ଆସିଗଲେ ଏବେ ନଈ କୂଳକୁ, ଏବେ ଯିବା ଭିତରକୁ। ଠିକ୍ ଅଛି, ଭିତରେ ଦେଖାହବ। ଏ ତ ସବୁ ଦେଖିଛ ତମମାନେ, ସେଥିପାଇଁ ଭିତରେ ଦେଖିବା ଏବେ କ'ଣ ବଇନି କରୁଛୁ ଆମେ, କ'ଣ ରେଡ଼ି କରିବା, ତାପରେ ଆଗକୁ ପୁଣି ଭିଡ଼ିଓ ବଢ଼େଇବା। ଆଉ ସାଙ୍ଗମାନେ ଦେଖିନିଅ, ସେପଟେ ପକାଉଛନ୍ତି, ସେପଟେ ପକାଉଛନ୍ତି, ସେପଟେ ଆହୁରି ପାଣି ପଟେ ଆମର ହେଇ ପଡ଼ିଛି। ଆଉ ସେଠି ଖୁମ୍ପୁଛି ମାଛ, ଇଏ ତାର ଏଠି ଠିଆ ହେଇଛି। ସେଠି ସେ ତାଙ୍କ ଧରିକି ମୁଣାରେ ସବୁ ରଖି ସାରିଲେଣି। ଆମର ତ ଏବେ ପକେଇଲୁ, ଦେଖିବା କ'ଣ ପଡ଼ୁଛି। ଆଉ ଦେଖ, ମାଛ ଆଜି ଖାସ୍ ପଇଲା ନା ହେଲା, ଏଇ ଚୁଙ୍ଗୁଡ଼ି ଗଣ୍ଡେ 2 ଗଣ୍ଡା ପଡ଼ିଛି। ଆଉ ବର୍ତ୍ତମାନ ମୁଁ ପକେଇକି ରଖିଛି, ଦେଖିବା କ'ଣ ପଡ଼ୁଛନ୍ତି। ଆଉ କ'ଣ ଅଛି? ଏଇ ଏଟା ଗୋଟେ ଅଛି ବାଲି ମାଛ, ଆଉ ଚୁଙ୍ଗୁଡ଼ି ଗଣ୍ଡେ ଖଣ୍ଡେ ଅଛି। ଆଉ ଇଏ ବାବୁ ଆମର ଜରେ ପୁରଉଛନ୍ତି, ଆଜି ତାଙ୍କର ଝୋଳ ହେବ। ଆଉ ନାଇଁ 250-300 ଖଣ୍ଡ ହେବ। ଆଉ କେରାଣ୍ଡି ଫେରାଣ୍ଡି ମିଶାମିଶି ଅଛି। ଆଉ ତ ସାଙ୍ଗମାନେ, ନଈ କୂଳରେ ଆଜି ଏତେ ମାଛ ହେଲାନି, ତମମାନଙ୍କୁ ତ ଦେଖେଇଲି। ତାପରେ ଆଉ ହେଲା ନା, ପାଖାପାଖି 8ଟା ପର୍ଯ୍ୟନ୍ତ ରହିଲୁ, ମାଛ ଆଉ ହେଇପାରିଲା ନା, କାହିଁକିନା ମେଡ଼ିସିନ ମରା ହେଇଛି, ମାନେ ମାଛ ଔଷଧ ଯେ ମାଛ ଆଉ ଖାଇଲେନି। ବର୍ତ୍ତମାନ ତ ଘରେ ଆସି ଗାଧେଇ ପାଧେଇକିରି ଗୋଟେ ବଢ଼ିଆ ଜିନିଷ ଖାଉଛି, ତମେ ଦେଖ। ଦେଖ, ଏଇ ଯେଉଁ ଖାଇବାଟା ମୁଁ ଖାଉଛି, ଏଇ ମହାଶୟା ବନେଇଛନ୍ତି।
ବଢ଼ିଆ ଟେଷ୍ଟି ଲାଗୁଛି।
ମିକ୍ସଚର ପକେଇକିରି ପୁରା ବଢ଼ିଆ ମଜା, କାକୁଡ଼ି ଫାକୁଡ଼ି ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ଆଉ
ଯୋଉମାନେ ବି ଖାଇବା ଆସ।
ଖାଉଛୁ। ଆଉ ରାତିରେ କ'ଣ ଖାଇବା ହେଇଛି ସେଟା ଖାଇଲା ବେଳେ ତମମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା ପାଖାପାଖି ହେଇଗଲାଣି। ଏବେ ଖାଇବା ପାଇଁ ମୁଁ ବସିଗଲି। ଆଉ ଦେଖ, ସେ ଦିନରେ କରିଥିଲା ଶୁଖୁଆ ଝୋଳ, ଶୁଖିଲା ଶୁଖିଲା, ଆଉ ତ ଭାତ। ଆଉ ବର୍ତ୍ତମାନ ଖାଇବି, ଖାଇକି ଶୋଇବି। ଆଉ ଆଜି ମନଟା ଭାରି ଖରାପ ହେଇଗଲା, କ'ଣ ସେ ମାଛ ପଡ଼ିଲା ନା ନଈରେ, ସେଥିପାଇଁ ମନଟା ଭାରି ଦୁଃଖ। ଆଉ ଏଇଖା ନଈକି ଯିବିନି, ସେଥିପାଇଁ ଖାଇକି ହିଁ ଶୋଉଛି। ଆଉ କ'ଣ କହିବି? ଛୋଟ ବ୍ଲଗ୍ଟା, ମାନେ ବ୍ଲଗ୍ ନୁହଁ, ଗୋଟେ ଛୋଟିଆଟା ଗୋଟେ ଭିଡ଼ିଓ ହେଇଗଲା ଆଜି, ଭୁଲବଶତଃ ହେଇଗଲା। ଆଉ କ'ଣ କରିବା, ଦେଖିଦେବା ଟିକେ। ଆଉ ହେଲା ଟିକେ ଏଇଭଳିଆ ଆଉ ରହିଲି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। ଆଉ ଚାଲ।